ମୁଇଁ ଇହାଦେ ଅଛେ ଲୋଇସିଂହା ଡିଗ୍ରୀ ମହାବିଦ୍ୟାଳୟରେ। ଏଇ ଜାଗାରେ ଛାତ୍ରଛାତ୍ରୀ ମାନଙ୍କର ଅସନ୍ତୋଷ ଦେଖବାର୍ କେ ମିଲିଛେ। ଆଉ ଅସନ୍ତୋଷ ହେଇକରି ସବୁ ଛାତ୍ରଛାତ୍ରୀ ମାନେ ମିଶିକରି ଯେନ୍ ଗେଟ୍ ରହିଛେ କଲେଜର ମେନ୍ ଗେଟ୍, ସେହି ମେନ୍ ଗେଟ୍ କେ ଯାଇକରି ତାଲା ମାରି ଦେଇଛନ୍। ଆଉ କାଁ ହେଲା ଯେ ଆପଣ ମାନେ ଜାଣିଛନ୍? ପହଲା ଶୁଣୁନ୍, ଏଇ ଜାଗାରେ ବହୁତ ସାରା ଛାତ୍ରଛାତ୍ରୀ ମାନେ ଅଛନ୍, କାଁ ହେଇକରି ତାଲା ଦେଇଛନ୍ ଆଜି?
ଆଜି ତାଲା ଦିଆ ହେଇଛି କାଣା କରି ବେଲେ କଲେଜରେ ବହୁତ ପ୍ରୋବ୍ଲେମ ହଉଛି। ଫ୍ୟାନ୍ ନି ଚାଲବାର, କ୍ଲାସ ବି ଠିକ ଟାଇମରେ ନି ହେବାର, ଫିସ୍ ବି ବଢେଇ ଦିଆ ହଉଛି। ଆମେ ଇ ଯେନ୍ ଇ କ୍ଲାସ ରୁମରେ ଇ ଯେନ୍ ଫ୍ୟାନ୍ ଲାଗିଛି, ଆମେ ନିଜେ ଲଗେଇଛୁ। ଆମେ ନିଜର ହାତ ଷ୍ଟୁଡେଣ୍ଟ ମାନେ ପଇସା ଖର୍ଚ୍ଚ କରି 2022 ଆଉ 23ରେ ଲଗେଇଛୁ। ଇଟା ରନ୍ଧା ଘରେ କିଚେନ ଆମକୁ ପଢାଉଛି। ଇକୋନୋମିକ୍ସ ଅନର୍ସ କିଚେନ ଆମକୁ କିଚେନ ଦେଖୁন, ନିଜେ ଦେଖୁন।
ଏଟା କିଚେନ ଟିକେ ଦେଖେଇ
ଆଉ ବର୍ଷା ହେଲେ ପ୍ୟାନ୍ ଲିକ୍ ହେସି, ବର୍ଷା ହେଲେ ବେଶୀ ପ୍ୟାନ୍ ଲିକ୍ ହେସି, ଆମେ ପ୍ୟାନ୍ ଛେଦେ କରି ନ ପଡ୍ସୁ।
ଠିକ୍ ନାଇଁ କର।
ଡଷ୍ଟର ନେନ।
ଡଷ୍ଟର କରାହଉଛି।
କିଏ ତମେ କିଣିଛ? ତମେ କିଣିଛ?
ସାର୍, ଆପଣ ଦେଖୁন ଯେ ଇନ ଗୋଟେ ଅନର୍ସର ପିଲା ପଢୁଛନ୍, 32ଟା ଇନ କାପାସିଟିରେ ପଢବେ। ଆପଣ କ୍ୱାର୍ଟର ଦେଖୁন ଯେ 32ଟା ପିଲା କେନ୍ତା ପଢବେ? କ୍ୱାର୍ଟର ଦେଖୁন ଆପଣ କେନ୍ତା କରି ପଢବେ ଇନ। ତାହେଲେ ପିଲା କେନ୍ତା କରି ପଢବେ? ଆପଣ କେନ୍ତା କରି ବସବେ ଆଉ କେନ୍ତା କମ୍ଫର୍ଟେବଲ ପଢବେ ଇନ ପାଠ ସାର୍?
ଦେଖୁନ୍, ମୋର ସମୟରେ ଚେଷ୍ଟା ସବୁବେଳେ ରହିଛି କି ସତ୍ୟତା ଦେଖାବାର। ଆଉ ଏଇ ଛାତ୍ରଛାତ୍ରୀ ମାନେ ହଉଛନ୍ ଦେଶର ଭବିଷ୍ୟତ। ଆଉ ଦେଶର ଭବିଷ୍ୟତ ଯଦି ଏନ୍ତା ପ୍ରକାର ସାମ୍ନା କରିବେ, ଏନ୍ତା ଅସୁବିଧାର ସାମ୍ନା କରିବେ, ତାହେଲେ ଦେଶର ଭବିଷ୍ୟତ କେନ୍ତା ଠିକ ସେ ରହବା ଆଉ ଦେଶର ଭବିଷ୍ୟତ କେନ୍ତା କରି ଉନ୍ନତି ହେବା, ଦେଶର ଭବିଷ୍ୟତ କେନ୍ତା ଠିକ ରହବା, ସେଥିର୍ ଲାଗି ବୋଲିକିରି ଦେଖୁନ୍ ଏଇ ଜାଗାରେ ମୋର ସମୟ ପହଞ୍ଚି ଖବର ଦେଇଥିଲେ ଭାଇମାନେ। ବାହାରକେ ଯିବା।
ଆପଣ ଆର୍ ବି ଦେଖିବେ, ଚାଲୁନ୍ କେନ୍ତା ଅବସ୍ଥା ହେଇଛି।
ଇ ଫ୍ୟାନ୍ ଦେଖୁନ୍, ଇ ଫ୍ୟାନ୍ ପଡ଼ିଯିବା, ଫ୍ୟାନ୍ ପଡ଼ିଯିବା। ଆଉ 2 ଦିନ ଗଲେ ଫ୍ୟାନ୍ ପଡ଼ିଯିବା। ଫ୍ୟାନ୍।
ଚାଲଲା ଚାଲଲା, ଲାଇଭ ଚାଲଲା ଲାଇଭ।
ନେଟୱାର୍କ ନାଇଁ ନ, ସେଥିଲାଗି ଅଫ୍ ହେଇଗଲା। ତ ବାହାରକେ ଆସିଲା ପରେ ଫେର୍ ଚାଲଲା ଏଇ ଜାଗାରେ।
11 ନମ୍ବର କ୍ଲାସ କେ ଯୋନ୍।
ସବୁ କରିଛେ କି ନି? ପଚରା ପଚରା କାହିଁ
ଆରେ ଡିସିପ୍ଲିନରେ ରହୁନ୍। କଲେଜର ଅବ୍ୟବସ୍ଥା ଲାଗି ବୋଲି ପୁରା ସବୁ ଛାତ୍ରଛାତ୍ରୀ ଜାଗାରେ ଆନ୍ଦୋଳନ କରୁଛନ୍, ଜାଗାରେ ବିରୋଧ କରୁଛନ୍ ସବୁ ଛାତ୍ରଛାତ୍ରୀ, ଜଣେ ବୋଲି ନାଇଁ। ସେ ଏ ଜାଗାରେ ଏନା ଯେନ୍ ପ୍ରିନ୍ସିପାଲ ଆଜ୍ଞା ଅଛନ୍, ସେଇ ପ୍ରିନ୍ସିପାଲ ଆଜ୍ଞାଙ୍କର ବିରୁଦ୍ଧରେ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍। କାଣା କରୁଛନ୍ ସେ ପ୍ରିନ୍ସିପାଲ ଆଜ୍ଞାଙ୍କ ବିରୁଦ୍ଧରେ? କାଣା ହେଇଛେ? କାଣା କହୁଥିଲେ ପ୍ରିନ୍ସିପାଲ ଆଜ୍ଞା?
ଆମକୁ ସବୁବେଳେ ଦୁର୍ବ୍ୟବହାର ଦଉଛନ୍ ସବୁବେଳେ।
କାଁ ବୋଲି?
କି ତମେ ଗେଟ୍ ଆଉଟ୍ ହେଇଛ, ଏନ୍ତା କର ସେନ୍ତା କର। ଯଦି ଆମର ସମସ୍ୟା ହେଇଛି ତ ଆମେ କହିମୁ ନା, ପ୍ରିନ୍ସିପାଲ କେ କା କହିମୁ? ଆମେ ଥୋଡ଼ି ଡାଇରେକ୍ଟ ବିଡିଓ ପାଖକେ ଯିମୁ। ଆମେ ଡାଇରେକ୍ଟ ପ୍ରିନ୍ସିପାଲ କେ କା କହିମୁ। ତ ସେଥିରେ ବି କହୁଛନ୍ କି ଟିଚର ମାନଙ୍କର ଏଗେନଷ୍ଟ ଆସିକରି କହୁଛ କି ତମକୁ ଶିଖେଇଛନ୍, ସେ ହେଥିଲାଗି ଆସିକରି କହୁଛ। ତ ଆମେ କାଣା ଛୋଟ ଛୁଆ ଜାନକୁ କି ଶିଖାବା?
ହଁ, ଦେଖିପାରୁଥିବେ କି ଆଡ଼େ କହୁଛନ୍।
ଆମ ଟଏଲେଟ୍ କେବେ ଓପନ୍ ହେବା କି ଜାଣିଛି, ଅତିଥି ନି ମିଲବାର।
ଆଉ ସବକର୍ନୁ କଥା ହଉଛି କି ଏଟା ହଉଛି 5T school କି 5T ମହାବିଦ୍ୟାଳୟ, 5T school କହିଦେଲି, 5T ମହାବିଦ୍ୟାଳୟ। ଆଉ ସେଇ ଜାଗାରେ ଦେଖିପାରୁଥିବେ ଦୃଶ୍ୟଟା ଏଇ ଜାଗାରେ କେନ୍ତା ରହିছে 5T ମହାବିଦ୍ୟାଳୟ।
ମୋର ପିଲା।
ଏ ସାଫ ସୁଫା ଚାବି ଦେଲେ କେନ୍ତା ହେବା ସାର୍? ଭନା ଭିତରେ ସାପ ପଟେ କେତେ ଚାବି ଦେବା ଆମକୁ। କିଛି କେନେ ନା ସାର୍। ଦେଖୁନ୍ ସାର୍, ଏଇଟା ହଉଛି ଆମର
ସେଫ୍ଟି ଆପଣ ମାନେ ପ୍ରିନ୍ସିପାଲ ଆଜ୍ଞାଙ୍କ ବିରୁଦ୍ଧରେ ଇହାଦେ କହୁଥିଲେ, କାଣା କରୁଛନ୍ ସେ, କାଣା କହୁଥିଲେ ସେଟା?
ଟଏଲେଟ ସାର୍, ଦେଖୁন ଟଏଲେଟ।
ହଁ
ଆର୍ ପହଲେ ଆମର ପୁରା କହୁଛ, ତମ ମା ବାପା ତମ ଶିକ୍ଷା ନେଇ ଯୋଗ ଏନ୍ତା କଥା କହୁଛ, ହେନ୍ତା ରୂପାନ୍ତର କଲେ ସାର୍, କେତେ କାଁ ରୂପାନ୍ତର
ହଁ,
ଏଇଟା ଦେଖୁন, ରୂପାନ୍ତରଣ ଟିକେ ଦେଖୁন ଦାଦା।
ପ୍ୟାରେଣ୍ଟସ ମିଟିଂ ହେଇଥିଲା, ପ୍ୟାରେଣ୍ଟସ କେ ରେସପେକ୍ଟ ବି ନି ଦଉथे।
ଏ ତୁମର
ଟିକେ ଶାନ୍ତି ରଖ। କାଣା ଦେଖି ଆଣିଲ ଏଇଟା?
ଟଏଲେଟ।
ଦେଖୁନ୍, ଏଇଟା ହଉଛି ସାର୍, ଏଇଟା ହଉଛି ବଏଜ ଟଏଲେଟ।
ପିଲା ମଗଲେ ଟଏଲେଟ,
ହଁ ସାର୍, ଏଇଟା ବଏଜ ଟଏଲେଟ ସାର୍।
ହଁ, ପିଲା ମଗଲେ ଟଏଲେଟ ଏକା ନାଇନ।
ଏଇଟା ହଉଛି ଆମେ ସୁଯୋଗ କରି ଆମ ଇନକେ ଆଇବୁ ସାର୍।
ଆରେ କଲେଜ କର୍ତ୍ତୃପକ୍ଷ ସାର୍, ପିଲାମାନଙ୍କର ଉପରେ କିଛି ତ ଦୟା କରୁନ୍। ଏଇ ଜାଗାରେ ଆସିଥିବା କିଏ ସାପ ଚାବି ବି ଦେବା, କେନ୍ତା ହେବା? ଏତ୍କି ବନା ରହିଛେ ଏଇ ଜାଗାରେ, ଟଏଲେଟ ନାଇଁ ନ 5T ସ୍କୁଲରେ। ଏଇଟା କେନ୍ ପ୍ରକାରର କଥା ରହିଛେ? ଆଉ ଯେତେବେଲେ ପ୍ରିନ୍ସିପାଲ ଆଜ୍ଞାଙ୍କୁ କହିଯାଉଛନ୍ ପଙ୍ଖା ନାଇନ, ଟଏଲେଟ ନାଇନ ବୋଲିକିରି, ସେତେବେଲେ ହଁ ହଁ କାଁ ବୋଲଛନ୍?
ବେଲେ କହୁଛନ୍ ଗେଟ୍ ଆଉଟ୍, ବେଲେ କହୁଛନ୍ ଗେଟ୍ ଆଉଟ୍। ବେଲେ କେନ୍ କେ ଯିମୁ ଆମେ? ଗେଟ୍ ଆଉଟ୍ ବୋଲଛନ୍, କେନ୍ କେ ଯିମୁ?
ହଁ
ତୋର ମା ବାପା ଭଲ ଶିକ୍ଷା ନେବି ହେଲେ କହି ଯାଉ ବୋଲଛନ୍।
ହଁ
ମା ବୁଆ କେନ୍ ଆମର ତ ଖରାପ ହେ ସାର୍।
ଜଣେ କହିଲେ ଆମର ମା ବାପା ହେଲେ ବୋଲଛନ୍।
ହଁ ହଁ,
ମା ବୁଆ ଆମର ଖରାପ, ତାଙ୍କର କଥା ଆମର ଆୟ କହିବେ ତୋର ମା ବାପା ଖରାପ ବୋଲେ ଆମକୁ କେନ୍ତା ଲାଗବା ସାର୍? ଆପଣ ଭାବୁନ ବୋଲେ କେନ୍ତା ଲାଗବା ଆମକୁ?
ତାଙ୍କର ଖାଲି ଗୋଟେ ଭଲ ମା ବାପା ହେଲେ ଛୁଆ ଆମକୁ କହୁଛନ୍ ହେନ୍ତା।
ତୋର ମା ବାପା ଖରାପ, ଆମେ କମ୍ପ୍ଲେନ କରିଛୁ, ତୋର ମା ବୁଆ ଆମକୁ ଶିକ୍ଷା ଦେନି ବୋଲେ ଆମର ମା ବାପା ଖରାପ।
ପଙ୍ଖା ଲାଗି କମ୍ପ୍ଲେନ କରିଯାଇଥିଲେ, କାଁ ବୋଇଲେ?
ପଙ୍ଖା ଲାଗିଗଲେ ସେନେ ତମେ ଯେନ୍ତା କରି ମୋର କି ଯେନ୍ତା ହୁଅ ସାର୍, ମୋର କି ଜାନ ତମେ ଗରମ ଦେ ମରିଛ,
ଆମର କିଛି ଭାବା ନାଇଁ ନ ବୋଇଲେ।
ହଁ,
ଗରମ ଦେ ମରିଯିବୁ ସାର୍ ଆମେ।
ତାଙ୍କର ଖାଲି ଗୋଟେ ଭଲ ଲୋକ ଅଛନ୍, ତାଙ୍କର ଖାଲି
ଆପଣ କ୍ୱାର୍ଟର ଦେଖିଲେ, ପ୍ରିନ୍ସିପାଲ ସାର୍ଙ୍କର କ୍ୱାର୍ଟର ଦେଖିଲେ ପୁରା କେନ୍ତା ଲାଗି ଏସି ପୁରା ମସ୍ତ। ଆମେ କିଛି ଯେ ଆମର ବ୍ୟବସ୍ଥା ଟିକେ କରତେ ବେଲେ ବହୁତ ଭଲ ହେତା।
ଏଇ ଜାଗାକେ ଯେନ୍ ବୁଲେ ଆନୁଛନ୍, ସେ ବୁଲେ ଆନୁଛନ୍ ଯେ ଭାବୁଥିଲି କି ଏଇ ଜାଗାରେ କିଛି ନୂଆ ଟଏଲେଟ ବନା ହେଇছে, ହେଲେ ଏମାନେ ତ ସେ ଭନାକେ ଧରି ହେଇଛନ୍।
କିଛି ଟଏଲେଟ ନାଇଁ ସାର୍। ଦେଖୁନ୍, 5T ର ବି 5T ର ଅନ୍ଦର ଥିଲେ ବି କିଛି କିଛି ନାଇଁ ସାର୍, ସବୁ ଭନା।
ଦେଖୁନ୍,
ସାପ ଚାବି ଦେଲେ।
ସାପ ପଟା କେନ୍ ପିଲା ଚାଲିଲେ କି କାଣା ହେବା ସାର୍, ଏଟା ଦାୟୀ କିଏ ହେବା ସାର୍? ପ୍ରଶାସନ ଦାୟୀ ପାରବା କେ
ଡର ରହୁଛି ନାଇଁ?
ସାର୍? ସାପ ପିଲା ପ୍ରଶାସନ ଦାୟୀ ରବା ସାର୍?
ଆରେ ଭିତର ଆଡେ ବି
ପୁରା ସବୁ ଭନା ସବୁ ସାର୍, ସବୁ ଅଳିଆ ଆବର୍ଜନା ସବୁ ପୁରା ଯାହା ଦେଖୁଛନ୍।
ମାନେ ଏଇ ଜାଗାରେ ଯଦି ବେଶୀ ଛାତ୍ରଛାତ୍ରୀ ଆସିଲେ ବୋଲେ ଏଇ ଜାଗାରେ ସମସ୍ତେ ତ ଟଏଲେଟ କରି ନି ପାରୁଥିବେ, ସିଆଡେ ପଲଉଥିବେ।
ଆର୍ କାଁ ଗୋଟେ ପିଲାଟା କେନ୍ତା କର୍ମା ସାର୍?
ନାଇଁ କେଁ?
କ୍ୟାମ୍ପସ ପୁରା ଜଙ୍ଗଲ ହେଇକରି ରହିଛି।
ଏଟା ହଉଛେ ଲୋଇସିଂହା ଡିଗ୍ରୀ ମହାବିଦ୍ୟାଳୟ।
+2 +3 ପର୍ଯ୍ୟନ୍ତ କେବେ ପଙ୍ଖା ନେଲା ହବା।
ହଁ,
ସେଟା କହିଗଲା।
ଯେତେବେଳେ ଗଲେ ଖାଲି ପଲ ଗେଟ୍ ଆଉଟ୍।
ଚଣ୍ଡାଲ ମୁହାଁ ଗେଟ୍ ଆଉଟ୍। ଆମର ଦାୟୀ ହଉଛି ପ୍ରିନ୍ସିପାଲ କେ ଦିଆଯାଉ।
ଠିକ ଏ ଜାଗାରେ ଯେନ୍ ଟଏଲେଟଟା ଦେଖାଲେ, ସେ ଟଏଲେଟ ଦେଖୁନ୍, ଏ ଜାଗାରେ ଦେଖୁନ୍।
ଏଟା ହଉଛି
ଏଟା ସକାଳୁ ବେଲାକେ ଘାକେ ନଡ଼ିଆ ପିଠା ଆସି ଆର୍ ଧୋକାଡ଼ି ଦେସୁଁ।
ଏଟା ହଉଛି ନଡ଼ିଆ ପିଠା ଧକାଡ଼ି ଦେବ।
ଧୋକାଟି ଧୋକାଟି ଆନୁ।
ଓପନିଂ କରମୁ କହେଟା।
ସାଇଲେନ୍ସ ବାବୁ, ସାଇଲେନ୍ସ ରଖୁନ୍, କାହିଁକି ମାଇକ୍ ନି ଲାଗବାର ତ ସମସ୍ତେ ଯଦି ହୋ ହଲ୍ଲା ହେବେ ଆପଣ ମାନେ, ତାହେଲେ ଆପଣଙ୍କର କଥା କାହାରି କଥା ନାଇଁ ଶୁଭେ। ଦେଖୁନ୍, ଏଇ ଜାଗାରେ ଏଇଟା ହଉଛି ଟଏଲେଟ, ପିଲାମାନଙ୍କର ଟଏଲେଟ ଏବେ ବନା ହେଇଛେ। ବାକି ଦେଖୁନ୍, କଲର ମରା ହେଇଛେ, ବାକି ମୁର୍ଚା ଖାଇ ସାରିଲାନ। ଦେଖୁନ୍, ମୁର୍ଚା ଖାଇ ସାରିଲାନ ଏଇଟା, ବାକି ଓପନିଂ ନି ହେବାର ତାଲି।
ଏଟା ଯେବେ ଭାଙ୍ଗି ବସବା ତାପରେ ଓପନିଂ କରି ବସବେ।
ନଡ଼ିଆ ପିଟି। ଏନ୍ତା ହେବା। ଏଇଟା ଫେର ଦେଖୁନ୍ କି ଇନ ଯେନ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା, ଏଇଟା ହଉଛି ଆପଣଙ୍କର ବିଧାନସଭା ମଣ୍ଡଳୀର ଲୋଇସିଂହା ମହାବିଦ୍ୟାଳୟ, ଡିଗ୍ରୀ ମହାବିଦ୍ୟାଳୟ, ସେନର ଦୃଶ୍ୟ ଏନ୍ତା। ଦୀପ ତଳ ଅନ୍ଧାର, କହିବ ତ କହିବ କାହାକୁ ଆରୁ? ହଁ, ଏଇଟା ମିଛ କଥା କି ସତ କଥା
ଆଜ୍ଞା, ସାଇନ୍ସ ଟିକେ ଦେଖିଦେବ ଆମର ସାଇନ୍ସ।
ସାଇନ୍ସ କ୍ଲାସ୍ ଟିକେ ଦେଖିଦିଅ।
ବାବୁ?
କେନା ମଇଲା ଟିକେ ଦେଖିବେ ଚାଲୁନ୍।
ବାକି ଯାହା ବି ହଉ, ଦେଖିକରି ଖୁସ ଲାଗଲା।
ଆମର ଗୁହାଲ ବନା କେନ୍ତା ଆମର ଗୁହାଲ ଏଟା।
ଇନ ଯେନ୍ ଛାତ୍ରଛାତ୍ରୀ ମାନେ ଅଛନ୍, ତାଙ୍କର ଯେନ୍ ଏକତାକେ ଦେଖିଲି, ଆଉ ସେ ଏକତାକେ
ଏଇଟା ଟିକେ ଜହାନ।
କାଁ ଏଟା ହେଲେ ତ ହେଇଛି ଏକା କାଁ।
ଦେଖିକରି ଖୁସ ଲାଗଲା। ଇନ ଯେନ୍ ପ୍ରିନ୍ସିପାଲ ସାର୍ ଥିଲେ, ସେ ପ୍ରିନ୍ସିପାଲ ସାର୍ଙ୍କର ସାଙ୍ଗେ ଯାଇକରି ସମସ୍ତେ ଆମ୍ନା ସାମ୍ନା କଥା ହେଲୁ। ସେଟା ଭିଡିଓ ମାଧ୍ୟମରେ ଆପଣ ଦେଖିପାରିବେ, ସେଟା ନି ଆସିବାର ଇହାଦେ, କାହିଁକି ଜାଗାରେ ନେଟୱାର୍କ ପ୍ରୋବ୍ଲେମ ଅଛି ଭିତରେ, ଯେନ୍ଟାକି ଆପଣ ଦେଖିଲେ ବନ୍ଦ ହେଇଯାଇଥିଲା, ତ ସେଥିର୍ଲାଗି ସେଟାକେ ଅଫଲାଇନ କରାହେଇଛି, ସେଟା ଭିଡିଓ ଆସବା। ଆଉ ସେତେ ଯେତେବେଳେ ଆଜ୍ଞାଙ୍କର ସାଙ୍ଗେ କଥା ହଉଥିଲୁ, ଆଜ୍ଞା ଏମାନଙ୍କର ଉପରେ ଉଲ୍ଟା ଆରୋପ ଲଗାଉଛନ୍, ଏମାନଙ୍କର ଉପରେ ଅଭିଯୋଗ କରୁଛନ୍ କି ଇଏ ଛାତ୍ରଛାତ୍ରୀ ମାନଙ୍କର ବ୍ୟବହାର ଠିକ ନାଇଁ ନ, ଛାତ୍ରଛାତ୍ରୀ ମାନେ ଏଇଟା ମତେ ଅପମାନ କରବାର ଲାଗି, ମୋର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ସବୁ ପ୍ଲାନ୍ କରୁଛନ୍ ବୋଲି କହିଲେ ଯେତେବେଳେ ସେଟା।
ହେନ୍ତା ନାଇଁ ହେନ୍ତା ନାଇଁ ସେ ସାର୍। କେତେ ଦିନ ତ ଏଇଟା କରାହେଲାନ। ସେ ପଙ୍ଖା ବହୁତ ଦିନ କହିଲେ ନ, ପଙ୍ଖା ସାର୍ ନେଇ ଚଲବାର ଏଇଟା ସେଟା।
ବ୍ଲାକ୍ ବୋର୍ଡ ବି ନେଇ ଥାଇ। ବ୍ଲାକ୍ ବୋର୍ଡ କମ୍ପ୍ଲେନ କୋନ ବେଲା ବ୍ଲାକ୍ ବୋର୍ଡ ଲଗାଇଲେ।
ବ୍ଲାକ୍ ବୋର୍ଡ ସାର୍, ସ୍ମାର୍ଟ କ୍ଲାସ୍ ଲଗା ହେଇଛି, ସ୍ମାର୍ଟ ବୋର୍ଡ ଲଗା ହେଇଛି ସାର୍, ଏବେ ତ ଚଲାବାର ନି ସେଟା।
ଲାଇନ କେବେ ଲାବା ସାର୍, ସେଟା ଚଲବା କେତେବେଲେ?
ଆଉ ଆମେ ପଙ୍ଖାର ଲାଗି କମ୍ପ୍ଲେନ କରିଥିଲେ, କହିଲୁ କି ତମେ ସୁଇଚ୍ ଦେଇ ଦଉଛ, ପଙ୍ଖା ଚଲେଇ ଦଉଛ ଆର୍ କଲେଜ ହେଲା କି ନା ପଙ୍ଖା ଚଲବାର ନାଇଁ କାହିଁ।
ସେ ଜାଗାରେ ଲାଇନ କେବେ ଚଲବା କେତେବେଲେ? ଆଉ ତାଙ୍କର ରୁମରେ ସବୁବେଳେ ଏସି ଚଲୁଛି, ସେଦିନ କିଛି ହଦା ନାଇଁନ। ଆର
ଆଉ ଆମକୁ କହିଲେ କି ନିକା ତମେ ଜାଦା ଲାଇନ ବିଲ୍ ଦିଅ ଯେ ଆମେ ତାପରେ ତମ ଲାଗି ପଙ୍ଖା ଲଗେଇଦମୁ କହିଲେ।
ଯେତେବେଲେ ଆମେ ପ୍ରିନ୍ସିପାଲ ଆଜ୍ଞାଙ୍କର ସାଙ୍ଗେ କଥା ହେଲୁ, ସେ ପ୍ରିନ୍ସିପାଲ ଆଜ୍ଞାଙ୍କର ଉତ୍ତର ଏଇଟା ଆସିଲା କି ଆମେ ବିଡିଓଙ୍କୁ କହିଛୁ, ଉପରିସ୍ଥ ଅଧିକାରୀମାନଙ୍କୁ କହିଛୁ, କିନ୍ତୁ ସେ ଆଜି ତକ୍ ବି 5T କାମକେ କମ୍ପ୍ଲିଟ କରିକି ଦେଇ ନି ପାରିଲେ, ଯେନ୍ଥିର୍ ଲାଗି ବୋଲିକିରି ଇ ଛାତ୍ରଛାତ୍ରୀ ମାନଙ୍କର ରାଗ ରିସ୍ମି ବଢି ବସଲା ଆଉ ସେ ମତେ କହିଲେ ବୋଲିକିରି ଆଜ୍ଞାଙ୍କର ପ୍ରତିକ୍ରିୟା ଅନ୍ତା ମିଳିଲା। ଇନ ଗୋଟେ କଥା ରହୁଛେ, ଉପରିସ୍ଥ ଅଧିକାରୀ ଯେନ୍ ଆଜ୍ଞା ମାନେ ରହିଛନ୍, ସେ ଆଜ୍ଞା ମାନେ ବୋଧେ ଗୁରୁବାରର ମଡ଼ା ପିଠା ଖାଇକରି ଘରେ ଶୋଇ ପଡିଛନ୍।
ସାର୍, ଯଦି କହୁଛନ୍ କି ଯେ ନାଇଁ ସାର୍, ବିଡିଓ କହୁଛନ୍ କି ସେ କେବେ କହିବେ ସାର୍?
ଯଦି ସେମାନଙ୍କର କରବାର ଥିତା, ତାହେଲେ ସେ ଆଜ୍ଞା ମାନେ କରି ସାରତେନ। 5T କାମ କେବେରୁ ଚାଲୁ ହେଲାନ ବାବୁ?
ବର୍ଷେ ହେଇଯିବା।
5T କାମ ସାର୍ କେତେ ରୂପାନ୍ତରୀକରଣ ହେଇଛି ଆପଣ ତ ଦେଖିପାରୁଥିବେ ସାର୍, ଆପଣଙ୍କୁ ସବୁବେଳେ ବୁଲା ହଉଛି।
ଏଇଟା ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ଦେଖାଉଛୁ, ସତ୍ୟତା ଦେଖାଉଛୁ। ଯେନ୍ ଡିମଡିମା ପିଟା ଯାଉଥିଲା ଗଲା ସରକାରଙ୍କର ସମୟରେ କି ଯେନ୍ ସରକାର ଇହାଦେ ପଇସା ଦେଇଛନ୍, ସେଇ ସରକାରଙ୍କର ସମୟରେ ଏଇଟା କେନ୍ ପ୍ରକାରର ସ୍ଥିତି ରହିଛେ, ସେ ଦୃଶ୍ୟଟା ମୁଇଁ ଆପଣମାନକେ ଦେଖଉଛେ। ଇହାଦେ ଯେନ୍ ସରକାର ଆସିଛନ୍, ସେ ସରକାର କହୁଛନ୍ କି ଗଲା ଥର ସରକାର ଏଇ ପ୍ରକାର ବ୍ୟବସ୍ଥା କରିଛନ୍, ତ ଆମେ କାଣା କରମୁ ବୋଲିଛନ୍। ବାକି ଜଣେଇ ଦେବା ଲାଗି ଚାହୁଁଛୁ, ଲୋକମାନେ ଆପଣଙ୍କୁ ଭୋଟ କାଁ ଲାଗି ଦେଇଛନ୍? ଆପଣମାନେ ସେମାନେ ଯେନ୍ ଭୁଲ କରିଛନ୍, ସେଥି ତାଲି ମାରବେ କି ସେ ଭୁଲ ମନକେ ସୁଧରାବାର ଲାଗି ଆପଣଙ୍କୁ ଲୋକ ଚୟନ କରିଛନ୍, ଆପଣଙ୍କୁ ଲୋକ ଗାଦିରେ ବସେଇଛନ୍? ସେମାନେ ଯାହା ଭୁଲ କରିଛନ୍, ସେଟାକେ ଆପଣ ସୁଧରଉନ୍। ଇନ ଯେନ୍ ଲୋକ ଅସୁବିଧାରେ ରହୁଛନ୍, ଛାତ୍ରଛାତ୍ରୀ ମାନଙ୍କର ଅସୁବିଧା ରହୁଛେ, ସେଇ ଅସୁବିଧାକେ କେନ୍ତା କରି ସୁବିଧା କରବେ ସେ ବିଚାର କରୁନ୍। ଖାଲି ଆପଣ ଇହାଦେ 100 ଦିନ ହେଇଛେ, ବିକାଶ ମେଳା କରି କରି ଆପଣ ମାନେ ଡିମଡିମା ପିଟୁଛନ୍ କି ଆମେ ଏଇଟା କନୁ, ସେଟା କନୁ। ଖାଲି ଯେତେବେଳେ ଜିରୋ ଗ୍ରାଉଣ୍ଡ କେ ଗନୁ ବେଲେ ଢୋ।
ଇଟା ବିକାଶ, ଇଟା ବିକାଶ କେଁ ହେଲେ?
ଛାତ୍ରଛାତ୍ରୀ ମାନଙ୍କର ଦେଖୁନ୍, ଛାତ୍ରଛାତ୍ରୀ ମାନଙ୍କର କଥା।
ବହୁତ ବିକାଶ ହେଇଛି।
ଆରୁ ଆମକୁ +2ରେ ବେଞ୍ଚ ଦେଇଛନ୍, 5Tର ବେଞ୍ଚରେ ବସି ନି ପାରବାର ସେଠି ଆମେ। ପିଲାମାନେ ଆମେ ଲେପେ କନା ବସୁଛୁ ସେଠି, ଜବରଦସ୍ତି ବସୁଛୁ। ପଙ୍ଖା ନି ଚଲବାର ଯେ ଗରମ ଦିନ ବସୁଛୁ ଆମେ।
ହାଇସ୍କୁଲ ଲେଭେଲର ବେଞ୍ଚ ଦେଇଛନ୍।
ଆଉ ଆମର ଆଉ 4 ମାସ ଅଛି ଏକ୍ଜାମ, ଆରୁ ଆମକୁ ଲାଗି ଆରୁ ବ୍ଲାକ୍ ବୋର୍ଡ ଲଗେଇ ଦେଇଛନ୍।
ଆପଣ କହୁଛନ୍ ବିଡିଓ କହିଲେ କି ଉପରିସ୍ଥ ଅଧିକାରୀ କହିଲେ ହଁ ବୋଲଛନ୍।
କଲେଜ ଫଣ୍ଡ ଗଲା ତ ଗଲା କାହିଁ?
କଲେଜ ଫଣ୍ଡ ଗଲା କାହିଁ? ସେ କାମ ସେ ବଜେଟ କାହିଁ, କେତେ କାମ କରୁଛନ୍ କାହିଁ ସାର୍?
ତାକର ଖାତାରେ ଯିବା କେଁ ହେଲେ?
ବାକି ଆପଣମାନେ ଯାହା କହୁନ୍, ବାକି ଇନ ଗୋଟେ ଜିନିଷଟେ ଦେଖବାର କେ ମିଲଲା କି ଛାତ୍ରଛାତ୍ରୀ ମାନଙ୍କର ଏକତା। ସେହି ଏକତା ବଲରେ ଆପଣମାନେ ସମସ୍ତେ ଜାଣିଛନ୍ କି ଗୋଟେ ଛାତ୍ରକେ ଡର ଲାଗ୍ସି କି ପ୍ରିନ୍ସିପାଲ ସାମ୍ନାରେ ମୁଇଁ କହିଦେମି ବେଲେ ମୋର ଉପରେ କିଛି ଗୋଟେ ଆକ୍ସନ ହେଇପାରବା। କିନ୍ତୁ ଇ ଜାଗାରେ ସେ ଡରଟା କାହାରି ଛାତ୍ରଛାତ୍ରୀ ମାନଙ୍କର ଭିତରେ ଦେଖବାର କେ ନି ମିଲି, ଯେନ୍ଟା କି ଗୋଟେ ପଜିଟିଭ କଥା ହେ କି ଛାତ୍ରଛାତ୍ରୀ ମାନେ ନିଜର ହକ୍ ଲାଗି ଆବାଜ ଉଠଉଛନ୍, ସାମ୍ନାରେ ଯିଏ ଥାଉ। ଏଇଟା ଗୋଟେ ଯେନ୍ଟା କି ମୋର ସମିଆ ସବୁବେଲେ କହେସି, ମୁଇଁ ସବୁବେଲେ କହେସି ଇ କଥା କି ଆପଣଙ୍କର ଅଞ୍ଚଳରେ ଯଦି ଦୁର୍ନୀତି ହଉଛେ, ଆପଣଙ୍କର ଅଞ୍ଚଳଟା ଯଦି ଅବହେଳିତ ହେଇକିରି ପଡ଼ିଛେ, ତାହେଲେ ଆପଣ ଅଲଗା ଲୋକଙ୍କର ଉପରେ ନିର୍ଭର ନି କରିକିରି ଆପଣ ନିଜେ ଚେଷ୍ଟା କରୁନ୍ କି ସେ ତାର ବିରୁଦ୍ଧରେ ଆବାଜ ଉଠାବାର କେ। ଆଉ ସେଟା ଏଇ ଛାତ୍ରଛାତ୍ରୀ ମାନେ କରିଛନ୍, ତାଙ୍କର ଲାଗି ଗୋଟେ ମୋର ତରଫରୁ, ସମିଆ ତରଫରୁ ନିହାତି ଭାବରେ ସାଲ୍ୟୁଟ ସେଇମାନକେ, ଯେନ୍ ମୋର ସମୟ ଚେଷ୍ଟା କରছে, ଆଜି ଇ ଜାଗାରେ ଦେଖବାର କେ ମିଲିଛେ। ଲାଗୁ ଲାଗି ମାନେ ଗୋଟେ ଯାହା ବି ହଉ ସକ୍ସେସ। ଯଦି ଏନ୍ତା ବିଚାର ହେବା, ତାହେଲେ ଇନର ଯେନ୍ ପ୍ରିନ୍ସିପାଲ ଆଜ୍ଞା ଅଛନ୍, ସେମାନଙ୍କୁ ପ୍ରେସର ପଡ଼ବା। ପ୍ରିନ୍ସିପାଲ ଆଜ୍ଞା ଯେନ୍ କହୁଛନ୍ କି ଉପରିସ୍ଥ ଅଧିକାରୀ ନି ଶୁନବାର, ତାହେଲେ ଉପରିସ୍ଥ ଅଧିକାରୀ ସେ ମଡ଼ା ଯେନ୍ ଖାଇଛନ୍ ଜିରେଇ ପାରବେ ଆଉ ଆସିକରି ଜାଗାରେ।
ସାର୍, କ୍ଲାସରୁମ ମାନେ ଦେଖିଛନ୍, ଉପରୁ ସବୁ ସିମେଣ୍ଟ ପଡୁଛେ।
ଛାତ୍ରଛାତ୍ରୀ ମାନଙ୍କର
କମନ ରୁମ୍, କମନ ରୁମ୍ ଦେଖିନୁ।
ଚାହୁଁଛୁ ପ୍ରିନ୍ସିପାଲ କେ ଅଲଗା ଦିଆଯାଉ।
କାଁ ବୁଝ ଆଦର୍ଶ?
ସ୍ୱଚ୍ଛ ଭାରତ ଅଭିଯାନ।
ଏନେ ଯଦି ସାଉଣ୍ଡ ନି ବାହାରିବେ, କାଣା ବାହାରିବେ?
ଆଚ୍ଛା, ସେ
ଅମୃତ ଧାରା ବାହାରସି ଏଥିରୁ। ଅମୃତ ଧାରା।
ଭିତର କେ ଦେଖିବା, କ୍ଲାସରୁମ ଭିତର କେ ଦେଖିବା।
ବାହାରେ 5T, ବାହାରେ 5T, ଲେକିନ ଭିତର କେ ଦେଖ।
ଦେଖୁନ୍, ଛାତ୍ରଛାତ୍ରୀ ମାନେ ରିପୋର୍ଟିଂ କରୁଛନ୍ ଇ ଜାଗାରେ। ଦେଖି।
କେନ୍ ୱିଣ୍ଡୋ ଗୁଟେ ବି ଲାଗିନି। 5T classroom window ଦେଖ, ୱିଣ୍ଡୋ। ଏଟା ହଉଛି 5T classroom.
ଲାଗିବି। ଏ ଭାଇ, ସାଇଲେଣ୍ଟ ରହ, ପ୍ଲିଜ।
କାହିଁକି ମାଇକ୍ ନି ଲାଗବାର, ମାଇକ୍ ନି ଲାଗଲେ ସମସ୍ତଙ୍କର ହୋ ହଲ୍ଲା ସେଥିରେ ଶୁଭବା। କିଏ ଶୁନି ନି ପାରନ୍ ଆପଣମାନଙ୍କର କଥା। ଆପଣମାନେ ଯିଏ ବି କହୁଛନ୍, ଜଣେ ଦୁଇ ଜଣ ହେଇକରି କହୁଛେ, ସମସ୍ତେ ଶୁନି ପାରବେ, କାଣା କହୁଛନ୍ ଜାନି ପାରବେ। ଏ ଜାଗାରେ ଏଇ ଅବସ୍ଥା ଦେଖ, ଅବସ୍ଥା ଟିକେ ଦେଖ।
ପଙ୍ଖା ସାର୍ ଦେଖୁନ୍, ପଙ୍ଖା, ପଙ୍ଖା। ଆପଣ ପଙ୍ଖା ଦେଖୁନ୍, ଚାଲୁଛେ ପଙ୍ଖା ସାର୍। ସାର୍, ହେଟା ପଙ୍ଖା ଚାଲୁଛେ, ଆପଣ ପଙ୍ଖା ଚାଲୁଛେ ସାର୍, ଦେଖୁନ୍। ଲାଇନ୍ ଅଛି ତ ପଙ୍ଖା କେନା ବଢ଼ିଆ ଚାଲୁଛେ ଦେଖୁନ୍ ସାର୍।
ନା ଲେଖା ହେଇଛେ, ପ୍ରିନ୍ସିପାଲ ସାର୍ ନାଁ ଲେଖି ଛାଡ଼ି।
ସାର୍, ଦେଖୁନ୍। ଗୋବିନ୍ଦ ସାହୁ। ଗୋବିନ୍ଦ ଚରଣ ସାହୁ। 10:30।
ଲୋଇସିଂହା କଲେଜ।
ସେଟା ଚଲବାର୍ ନି।
ଆରେ, ଏଇ କଲେଜର ଘଣ୍ଟା ଦେଖ ବନ୍ଦ ପଡ଼ିଛେ, ତ କଲେଜର ସମୟ କେନ୍ତା ଠିକ୍ ଚାଲବା?
ହଁ।
ଲୋକ ଟାଇମ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଛାତ୍ରଛାତ୍ରୀ ମାନେ ଦେଖୁନ୍। ଏଟା ହଉଛି 5T।
ଯେତେବେଳେ ସ୍ୱଚ୍ଛତା ଅଭିଯାନ କରୁଛନ୍ତି। ଏଟା ହଉଛି 5T ର ସ୍ୱଚ୍ଛତା।
ଦାଦା, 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 ତଲକେ ଟିକେ ଦେଖ, ଯେନ୍ତା ହେଇଛେ, ଏନି ଟାଇମ୍, ଏନି ମୋମେଣ୍ଟ, କେନ୍ ସାପ୍ ଆଇବା, ମାରିଦେବା, ମରିଯିମୁ ଡାଇରେକ୍ଟ।
ବସି ଦେଖୁଛେ ସାର୍।
ଖାଲି କଲର ମାରଲେ ସୁନ୍ଦର ଦିଶି ଯାଉଛି।
ତଲ ଟିକେ ଦେଖ, କେତେ ଅପରିଷ୍କାର ହେଇଛେ ଯେ।
ଆଦେ ଏଇଟା।
ନିମ୍ନମାନର ଏଇଟା।
ଏଇଟା ଭାଙ୍ଗି ଯିବା।
ହାଇସ୍କୁଲ ଛୁଆ। ଚାବି ନାଇଁ ବୋଲୁଛନ୍। ସ୍ମାର୍ଟ ବୋର୍ଡ ଖୁଲବାର ନି ଆର୍ ଚାବି ନାଇଁ ନ ବୋଲ ଦଉଛନ୍। ଆମର କ୍ଲାସରେ କହୁଥିଲେ।
ଆଜ ଖୁଲଲା ସେ ସ୍ମାର୍ଟ।
ଖୁଲଲା, ଲେକିନ୍ ଚଲବାର ନି।
ଖୁଲଲା ଯେ।
ସାର୍ ମାନେ ଚଲେଇ ଜାନିଛନ୍ କି ନି ଯେ, କିଏ ଜାନେ
ତାକୁ ଟ୍ରେନିଂ ଦିଆ
ଟ୍ରେନିଂ ଦିଆଯାଉ, ଯଦି ନାଇଁ ଚଲେଇ ଜାନବାର ବେଲେ।
ଖାଲି କଲର ମାରିଦେଲେ 5T।
ଚକ୍ ଡଷ୍ଟର ଆଭେଲେବଲ ଥିବ କ୍ଲାସ। ଚକ୍ ଡଷ୍ଟର, ବି ସେକ୍ସନ କେ ନିଅ, ବି ସେକ୍ସନ। ଚାલો, ବି, ଆମର +2।
ଚାଲ ସାର୍, ବି ସେକ୍ସନ ଚାଲୁନ୍ ଆପଣ। ଖାଲି କଲର ମାରିଦେଲେ 5T ହେଇଯିବ, ପଚରାଇ ଦିଅ।
ଆପଣ ସାର୍ ସେ କ୍ୱାର୍ଟର ଦେଖି ଚାଲନ୍ତୁ, ସେ କ୍ୱାର୍ଟର। ହଁ, ଆପଣ ଚାଲନ୍ତୁ, ଚାଲନ୍ତୁ।
ପ୍ରିନ୍ସିପାଲ ହଟାଓ, କଲେଜ ବଚାଓ। ଦେଖ ତାଙ୍କର ସାଙ୍ଗେ, ତାଙ୍କର ସାଙ୍ଗେ ଟିକେ ଦେଖ।
11 ନମ୍ବର ରୁମ୍ କେ ଚଲ। କେନ୍ତା ହେଇଛେ ଦେଖବ।
+2 ସେକେଣ୍ଡ ଇୟର ଆର୍ଟ୍ସ ସେକ୍ସନ ବି, ସେକ୍ସନ ବି ରେ ଏଟା ଆର୍ 4 ମାସ ପରେ କ୍ଲାସ ଏକ୍ଜାମ ଅଛି।
ପିଲା ବସିବା ପାଇଁ ଜାଗା ନାହିଁ।
ଆର୍ 4 ମାସ ପରେ ଏକ୍ଜାମ ଅଛି।
ଉପର ଛାତ ପଡ଼ିଯିବା +2 ସେକେଣ୍ଡ ଇୟର ସାଇନ୍ସ ବାଲିକର।
ସେ ଭିତର ଗଲା ସେକେଣ୍ଡ କ୍ୱାର୍ଟର ଦେଖିଲେ।
ସେକେଣ୍ଡ କ୍ୱାର୍ଟର ଦେଖିଥିଲେ, ଏଇଟା ପଡୁଛି, ମ୍ୟାଟ୍ ପଡୁଛି, ମ୍ୟାଟ୍ ପଡୁଛି ଉପରୁ।
ସବୁ ପଡ଼ବା, କାଣା ଛତ ବି ଗଲା।
ଛତ ପଡୁଛି।
ତମେ ମାନେ ଦେଖାବ ଆର୍ ତମେ ମାନେ ରିପୋର୍ଟିଂ କରବ ନ।
ସେ ବ୍ୟାକ୍
ଏଇଟା ଓଡ଼ିଆ ଅନର୍ସ। କ୍ୟା ଗୁହାଲ, କ୍ୟା ଗୁହାଲ?
ସାର୍, ଦେଖୁନ୍,
କ୍ୟା ଗୁହାଲ, କ୍ୟା ଗୁହାଲ?
ଦେଖୁନ୍ ସାର୍।
ଗୁଟେ ସେକ୍ସନରେ।
ସବୁ ଲାଇଟ୍, ସବୁ କିଛି ନାହିଁ। କ୍ଲାସର ବେଞ୍ଚ।
ଏଟା ସେ ଉପରିସ୍ଥ ଅଧିକାରୀ ଆଜ୍ଞା ମାନେ ଟିକେ ଧ୍ୟାନ ଦଉନ୍, ଛାତ୍ରଛାତ୍ରୀ ମାନଙ୍କର କେନ୍ତା ପ୍ରକାରରେ ଦେଖଉଛନ୍ ଆନିକରି, ଆପଣ ଟିକେ ଧ୍ୟାନ ଦଉନ୍। ଦେଖେଇ ଦଉନ୍।
ଇଟା ଆୱାଜ ଚଢୁଛି କେନ୍?
ଆମର କିଛି ନାଇଁ, ଖାଲି ପ୍ରିନ୍ସିପାଲ।
ନାଇଁ, তোমার କିନା ଚାହିଁଚାଲ।
ବାହାରି ଯିବା, ଏନି ମୋମେଣ୍ଟ ବାହାରି ଯିବା।
ତାପରେ
ମହୁଗୁଡ଼ା ଅଛି। ତା ଉପରେ ଦେଖ, ମହୁଗୁଡ଼ା ଅଛି।
ତାକୁ ଲାଗିପାରେ ମହୁ।
ସବୁ ତ ପିତା ଲାଗୁଛେ, ଏଥିଲାଗି ମହୁ ରଖା ହେଇଛି।
କ୍ଲାସ।
ଦେଖା।
ଏଟା ସେ ନୂଆ ବିଲ୍ଡିଂ ଦେଖୁନ୍, ନୂଆ ବିଲ୍ଡିଂ ଟିକେ ଦେଖୁନ୍।
ଫାଟି ବସଲାନ।
ଏଟା ବନାବାର କେତେ ଦିନ ହେଇଛେ?
ଏଟା ଏବେ ବନେଇଛନ୍। 5T sir ନିଜେ କହୁଥିଲେ।
ଆରେ ଚଡ଼କି ଗଲା ନା, ଇଆଡ଼େ ଚଡ଼କି ଗଲା ନା। ଏ ଦେଖୁନ୍, ଏଟା ହଉଛେ ଲୋଇସିଂହା ମହାବିଦ୍ୟାଳୟ, ଆଉ ସେ ମହାବିଦ୍ୟାଳୟରେ 5T କାମ ହେଇଛେ। 5T କାମରେ ଦେଖୁନ୍, दीवार में दरार। ଇଏ ଦେଖୁନ୍, ଏଟା ନୂଆ ବନା ହେଇଛେ ଆଉ ନୂଆ ବନା ହେଇକିରି ଫାଟି ଗଲାନ ଏଟା। କାଣା ଏଟା ତିଷ୍ଠିବା ଏଟା?
ସାର୍, ଆମର ଡିପାର୍ଟମେଣ୍ଟରେ ଗୁଟେ ବି ଫ୍ୟାନ୍ ନାଇନ। ଆର୍ ସେଟା ଫେର୍ କହୁଛନ୍ କି ଫ୍ୟାନ୍ ଅଛେ, ସବୁ କ୍ୱାର୍ଟରରେ ଅଛେ ବୋଲି କହୁଛନ୍। ଆର୍ କହିବାରେ କହୁଛନ୍ କି ତମେ ପଢ଼ି କରି ବିଲିଭ ସେ ମରି ପଛେ ଗଲେ ବି ଆମେ ତୁମର ଲାଗି ଫ୍ୟାନ୍ ଲଗେଇ ନେଇ କରୁ। ହେଲେ ନିଜେ ଆସିକି କ୍ୱାର୍ଟରରେ ବସିଛନ୍। ଇଏ ବାବା ଯେମିତି ଗୋଟେ ପଲିଟିକାଲ ସେ କିଏ ଯେ କହେବା?
ହୁଁ ହୁଁ ହୁଁ
ପୁରା ଯାବତୀୟ ହୁଡ଼ୁଛନ୍। ପୁରା ଯାବତୀୟ, ପୁରା ହୁଡ଼ୁଛନ୍। ବହୁତ କିଛି ହୁଡ଼ୁଛନ୍ ପୁରା।
କିଏ କହୁଛନ୍ ଏନ୍ତା?
ଆମେ ଏମିତି ଶିଖି ଆସୁ, ଲେକିନ ଆମେ ଇନ ହୁଡ଼ା ଶିଖୁଛୁ, ଇନ ପାଠ ନି ଶିଖବାର ଆମେ। କ୍ଲାସ ହେଲେ କ୍ଲାସ ନି ହେବାର, ସେ କାଣା କୁଟି କିଏ ଆନି? ଭୁଲ କେ ନିଜେ ଆକ୍ସେପ୍ଟ ନି କରବା, ହେଲେ ଷ୍ଟୁଡେଣ୍ଟ ମାନଙ୍କୁ ମିଥ୍ୟା କହୁଛନ୍ ବୋଲି କହୁଛନ୍।
କ୍ଲାସ୍ ଦେଖୁନ୍, ଗୁଟେ ବି ପଙ୍ଖା ନାଇଁ ଲାଗି, ପଙ୍ଖା
ଗୁଟେ ବି।
ଏଟା 5T ନି କେଁ?
ବଲ୍ ବି ନାଇଁ।
ଏନ ଛାତ୍ରଛାତ୍ରୀ ମାନେ ରିପୋର୍ଟିଂ କରୁଛନ୍, ଆପଣ ଦେଖିପାରୁଥିବେ। ହଁ।
ଭିତରେ କେନ୍ତା ପଙ୍ଖା ଲାଗିନି, କେନ୍ତା ବନା ହେଇଛି ପୁରା।
ମୁଇଁ କାଁ କରମି ବୋଲଛି? କାଁ କରବା କେ ପ୍ରିନ୍ସିପାଲ ହେଇଛି।
ଇଟା ସାର୍, ଇଟା।
ଏଟା କାଣା?
ଏଟା ଓଡ଼ିଆ ଅନର୍ସ।
ଏଟା
ଓଡ଼ିଆ ଡିପାର୍ଟମେଣ୍ଟ।
ଓଡ଼ିଆ ଅନର୍ସ କ୍ଲାସରୁମ୍ ଏଟା। ପଙ୍ଖା।
ଇଆଡ଼େ ବି ନାଇଁ, ସିଆଡ଼େ ବି ନାଇଁ। କେନ୍ତା କେତେ ହେଇଯିବ?
ଆର୍ ଯେନ୍ ଖଡ଼ା କରି ଫୋନ କେ ମାରି ଦେବା।
ସିଆଡ଼େ ବି କେନ୍ତା ବନା ହେଇଛି, କାଟବାନି। 5T bench.
ଆଉ ଏନ ଲେଖା ହେଇଛି ଆମ ଓଡ଼ିଆ।
ବାହାରେ ଗୁଛା ପଟା କେନ୍ତା ଲାଗିଛି ଆପଣ ଦେଖୁନ୍।
ହଁ, ଦେଖୁନ୍, ଗୁଟ ଗୁଟ କରି ଦେଖଉଛନ୍, ଗୁଟ ଗୁଟ କରି ଦେଖଉଛନ୍। ଏଟା ହଉଛେ ଲୋଇସିଂହା ମହାବିଦ୍ୟାଳୟର ଦୃଶ୍ୟ। ଛାତ୍ରଛାତ୍ରୀ ମାନଙ୍କର ରିପୋର୍ଟିଂ ଦେଖୁନ୍, ଏଟା ଛାତ୍ରଛାତ୍ରୀ ମାନଙ୍କର ରିପୋର୍ଟିଂ।
ସଜାବାର ଲାଗି ଫ୍ୟାନ୍ ଦିଆହେଇଛି, ସଜାବାର ଲାଗି। ସେଥିରେ ବି କହୁଛନ୍ ସଜାବାର ଲାଗି ଦିଆ ହେଇଛେ।
ଏଟା ରୁହନ୍ତୁ ଆଜ୍ଞା, ଡେଭଲପ କରିଛନ୍।
ବେଞ୍ଚ।
ଡେଞ୍ଜର ଜିନିଷ। କେତେବେଳେ କାଣା ହେଇପାରେ ସାର୍। ପଡ଼ି।
ଆମର ମାମା ତାମାନେ ପ୍ରିନ୍ସିପାଲ କାଣା କହୁଛି ଜାଣୁଛେ। ଦେଖୁନ୍ ସାର୍, ପଙ୍ଖା ଫଟେଇ ଦେଖୁନ୍ କେନ୍ତା ହେଇଛି ଦେଖୁନ୍। ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ଗୋଟେ 5T କଲେଜର କେନ୍ତା ହିସାବରେ ଅବସ୍ଥା ପଡ଼ି ରହିଛି, ଯେନ୍ଥିଲାଗି ବୋଲି ଛାତ୍ରଛାତ୍ରୀ ମାନେ ସେଥିରେ ଅବସ୍ଥାର ଅସୁବିଧାର ସମ୍ମୁଖୀନ ହଉଛନ୍।
ଆମେ ଇ କ୍ୱାର୍ଟରକେ ପଳେଇ ଆସେ ଯେ ଇ ରାସ୍ତାଟା ଦେଖୁନ୍, କଂକ୍ରିଟ ନେଇ କଲେ ଆମେ କେନ୍ତା କରି ଆମେ ସାର୍, ବର୍ଷା ମାସ ଆପଣ ଦେଖିପାରୁଥିବେ ପୁରା ଉଦା ସାର୍। ତେଣୁ ପିଲାମାନେ ଚାଲତେ ଲାଗେ ଉଦା ବି ପଡ଼ିଯିବେ ସାର୍। ଯଦି ବିନା କଂକ୍ରିଟ ନେଇ ହେଲେ ଆମେ କେନ୍ତା ପଡ଼ିଯିବୁ ସାର୍? କାଦୋତେ ପଡ଼ିଯିବୁ ଆମେ ସାର୍।
ଗଛ ଜଗାଲି ଯେ ଗଛେ ପାନି ଟିକେ ନି ଦେଲେ ସେ ଗଛେ ଫୁଲ ବି ମରିଗଲା ଗୋଟେ ବି ହେଲା।
ଗଛ ମରିଗଲା ତ। କିଛି ନାହିଁ ସାର୍, ଆପଣ କମନ ରୁମର ହାଲତ ଟିକେ ଦେଖିବେ, ପିଲାମାନେ କେନ୍ତା କରି ଯାଏସନ୍ ରହୁଛି ସାର୍।
ହଁ, ନାଇଁ, ଆପଣମାନେ ଯାହା ରିପୋର୍ଟିଂ କରିକି ଦେଖାବେ ସମସ୍ତେ ତାହା ଦେଖିବେ।
ଆପଣ ଦେଖୁନ୍ ସାର୍, କେନ୍ତା ହଉଛି।
5T କମର କ୍ୱାର୍ଟର
ଲେଖା ହେଇଛି ଛାତ୍ରଙ୍କ
ଛାତ୍ରଙ୍କ ସାଧାରଣ ପ୍ରକୋଷ୍ଠ।
ଏଇଟା ଡକ୍ଟର ମୁକେଶ ମହାଲିଙ୍ଗ।
ଏ ଦେଖୁନ୍, ଏଇଟା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବଲାଙ୍ଗୀର, ପଞ୍ଚାୟତ ସମିତି ଲୋଇସିଂହା, କାର୍ଯ୍ୟାଳୟ ନାମ ୱାଟର ଫିଲ୍ଟର, ପଞ୍ଚାୟତ ସମିତି କଲେଜ ଲୋଇସିଂହା। ଅଟକଳର ପରିମାଣ 85,000 ଟଙ୍କା, ଅନୁଦାନ ପାଣ୍ଠି MLA LED। Doctor Mukesh Mahaling, ବିଧାୟକ ଲୋଇସିଂହା ଆଜ୍ଞା ଦେଇଛନ୍ ଏଇ ଜାଗାରେ। Mini high mast light at Loisingha College premise, Doctor inauguration by Dr. Mukesh Mahaling, Honorable MLA Loisingha, in presence of Sri Govind Charan Sahu, Principal, Loisingha College, date 4/2/2023, provided from MLA led fund 21-22 ରେ ହେଇଛେ।
ଟଏଲେଟ ଟିକେ ଦେଖିବେ ଜଣନ୍। ଇଟା ସାର୍, ସେ ଡକ୍ଟର ମୁକେଶ ମହାଲିଙ୍ଗ ସାର୍ କରିଛନ୍ ଇଟା।
ଲାଟ୍ରିନ୍ ପରେ ଏଇଟା। ଦେଖ, ଲାଟ୍ରିନ୍ ପରେ ଏଇଟା। କାଇଁ ଯେ, କାଇଁ ଗଲା? କେନ୍ତା ଲାଟ୍ରିନ୍ କାଇଁ ଗଲା?
ଏଟା ଲାଟ୍ରିନ୍ ବନା ହେଇଛେ କେଁ?
ହଏ ପରେ।
ଏନେ କିଛି ନାଇଁ ହେବାର ତାର।
ଅନୁଦାନ ପାଣ୍ଠିର ସାର୍ ଏଇଟା ବଢ଼ିଆ ବ୍ୟବହାର କରାହେଇଛି ଯେତେ ବି ଦଉ। ଚલો ଚલો। ଏଇଟା କମନ ରୁମର ସ୍ୱଚ୍ଛତା ଦେଖୁନ୍, କମନ ରୁମର ସ୍ୱଚ୍ଛତା ଏଇଟା। ଏଇଟା କାଣା ପଡ଼ିছে ଦେଖୁନ୍, ଏଇଟା କାଣା ପଡ଼ିছে। আর ମଇଳା ଦେଖୁନ୍, ବୋତଲ ବୋତଲା ଦେଖୁନ୍, ସବୁ ପଡ଼ିছে। ଦେଖୁନ୍, ବୋତଲ ବୋତଲ ବାନିଆ ପଡ଼ିছে, ବ୍ୟାଗ ପଡ଼ିছে। আর ପଙ୍ଖା ଦେଖୁନ୍, ଦେଖୁନ୍, ଆପଣ ଦେଖୁନ୍। ସେ ଦେଖୁନ୍ ସାର୍। ଏଇଟା sir boys common room sir, boys common room sir. ପିଲାମାନେ କେନ୍ତା ବସିଛନ୍ତି? ଇଏ ସାର୍ କ୍ଲାସ କ୍ଲାସ କରୁଛନ୍, କ୍ଲାସ କରୁଛନ୍ ବସିକରି। କେତେ ଦୁଃଖର କଥା ଯେ ଏମାନେ କ୍ଲାସ କରୁଛନ୍ +2 ବେଳେ ସାର୍। ବଏଜ କମନ ରୁମ୍ ଆପଣ ତ ହାଲତ ନିଜେ ଦେଖୁଛନ୍ତି ଯେ କେନ୍ତା ହେଇଛି। ତ ଏନା ପଢ଼େ କେନ୍ତା ସାର୍? ପଙ୍ଖା ଲାଗି କାହିଁ।
ଇନ ଏବେ ବି କ୍ଲାସ ହଉଛି ଏ ଜାଗାରେ। ଏଟା ଦେଖିପାରୁଥିବେ, ଏନ୍ତା କ୍ଲାସରୁମ୍ ଏନ୍ତା ହେଇଛେ ଆଉ ଏ ଜାଗାରେ କ୍ଲାସ ହଉଛେ ବୋଲି କହୁଛନ୍। ଏଟା ହଉଛେ 5T ଅନ୍ତର୍ଗତରେ ଆସୁଥିବା ଗୋଟେ କଲେଜ।
ଲୋଇସିଂହା ମହାବିଦ୍ୟାଳୟ। ଏତ୍କି ଆପଣମାନଙ୍କର ସମସ୍ୟା ରହିଛେ।
ଆମେ କରିବା ଷ୍ଟାଫ୍।
ଯ ତ ନେଇକରି ଯା, ପାଣି ପାଣି ନେଇକରି ଯ। ଏଇଟା ଦେଖ ମାନଙ୍କୁ କାଣା କାଣା କହୁଛନ୍ତି।
ଏଟା ପେନ୍ ଟେପ୍ ଟେପ୍। ଆଉ ସେଟା ତ ଟେପ୍ ବି ନାଇଁ ନ।
ହେତିକିଟା ଛୁଆ ଅଛନ୍, ଏଇଟା କେନ୍ତା ଏଇଟା ୟୁଜ୍ କରବେ? ଏଇଟା ଦେଖୁନ୍, ଏଇଟା ଗୋଟେ ବନ୍ଦ ପଡ଼ିଛି। ଏଟା କେନ୍ତା ଏଇଟା କେନ୍ତା ଚଲବା ଏଇଟା? ଗୋଟେ କ୍ଲାସରେ 250ଟା ପିଲା ଅଛନ୍, ଆର୍ ହେତିର ଭିତରୁ ଏତିକି ଚାରି ଚାରି ଛଅଟା ମାତ୍ର ଅଛି। ଛଅଟାରୁ କେନ୍ତା ଛୁଆମାନେ ଯିବେ? ଅସୁବିଧା ତାଙ୍କର ବୁଝବାର୍ ନି ପିଲାମାନଙ୍କର। ସବୁ ଖାଲି ଗାଳି କରୁଛନ୍ କହୁଛନ୍।
ଷ୍ଟାଫ ମାନକେ ଡାକିକରି ଫିର ଶୁଣଉଛନ୍।
କାହିଁ ଗଲେ?
ଦେଖ ବେର ଦାଦା, ଗରମ ଥିବା।
ବସ୍ 2:30 ବଜେ ଯିବା, 2 ବାଜିছে।
ଏଟା ଆମେ ଆପଣମାନଙ୍କ ଲାଇଭ ମାଧ୍ୟମରେ ଦେଖାଲୁ ଲୋଇସିଂହା ମହାବିଦ୍ୟାଳୟର ଦୃଶ୍ୟ। ସବୁ ଛାତ୍ରଛାତ୍ରୀମାନେ ଏନ ଅସନ୍ତୋଷ ପ୍ରକାଶ କରିକିରି ତାଙ୍କର ଦାବି ଜଣାଉଛନ୍। ପ୍ରଶାସନକେ ବି ଅନୁରୋଧ ରହିଲା କି ସେଇ ଆଜ୍ଞା ମାନେ ଏଇ ଉପରେ ଟିକେ ଧ୍ୟାନ ଦେଇକରି ଛାତ୍ରଛାତ୍ରୀମାନଙ୍କର ଯେନ୍ ସମସ୍ୟା ରହିଛି, ସେ ସମସ୍ୟାକେ ଦୂର କରିବେ ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଲୋଇସିଂହାରୁ ମୋର ସମୟ।